ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଆମ ଗାଁଠୁ ହାଫ୍ କିଲୋମିଟର ବାଟ ଗୋଟେ ଗଡ଼ିଆ ଅଛି, ସେଠିକି ଆସିଥିଲୁ ବୁଲିବା ପାଇଁ। ଦେଖିପାରୁଥିବେ, ଗଡ଼ିଆର ଚାରିପଟେ କଇଁ ଫୁଲ ପରିପୂର୍ଣ୍ଣ, ସବୁଆଡ଼େ କଇଁ ଫୁଲ ଫୁଟିଛି। ଦେଖିପାରୁଥିବେ, ଯୁଆଡ଼େ ଚାହିଁବ ସିଆଡ଼େ କଇଁ ଫୁଲରେ ଭର୍ତ୍ତି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଗଡ଼ିଆର ଚାରି ପାଖରେ ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି କଇଁ ଫୁଲରେ ଭର୍ତ୍ତି। କେତେ ସୁନ୍ଦର ଦେଖାଯାଉଛି ଏଇ ଗଡ଼ିଆଟା, ଦେଖିପାରୁଥିବେ। ଦେଖନ୍ତୁ, ଏଠି କଇଁ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଗଡ଼ିଆଟା। ମସ୍ତ ଲାଗୁଛି ଏ ଜାଗାଟା। ଥରେ ବୁଲି ଆସିବ ମାନେ ମନ ଶାନ୍ତି ହେଇଯିବ ଏଠି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ଖଜିର ଗଛ ବି ଭର୍ତ୍ତି ଗଡ଼ିଆର ହୁଡ଼ାର ଚାରି ପାଖରେ ଖଜିର ଗଛ ଭର୍ତ୍ତି, ପ୍ରବଳ ଖଜିର ଗଛ ଦେଖିପାରୁଥିବେ। ଦେଖନ୍ତୁ, ଯୁଆଡ଼େ ଚାହିଁବ ସିଆଡ଼େ ଖଜିର ଗଛ। ହୁଡ଼ା ଚାରି ପାଖରେ ବି ଖଜିର ଗଛରେ ଭର୍ତ୍ତି, ପ୍ରବଳ ଖଜିର ହୁଏ ବି ସିଏ। ଆମେ ଆସିକି ଖରା ଦିନରେ ଖଜିର ଯେତେବେଳେ ଫଳେ ଏଠି ଆମେ ଖାଇକି ଯାଉ। ଗଡ଼ିଆକୁ ଖଜୁରୀ ଗଛ, ମସ୍ତ ଲାଗିବ ଜାଗା, ବୁଲିବାକୁ ଭଲ ଲାଗିବ। ଖରା ଦିନରେ ବି ଏପଟେ ଆସିଲେ ବହୁତ ଭଲ ଲାଗେ। ଏପଟେ ଦେଖିଥିବେ ରାସ୍ତାଟା, ଏଟା ବ୍ରାହ୍ମଣୀପାଳକୁ ଏପଟେ ରାସ୍ତାଟା ବି ଅଛି, ସିଧା ବ୍ରାହ୍ମଣୀପାଳ ଯାଇକି ବାହାରିବ। ଏଇଟା ଗଡ଼ିଆକୁ ଆସିବାର ଗୋଟେ ଛୋଟ ରାସ୍ତା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଜାଗାଟା। ଏପଟେ ରାସ୍ତାଟା ଏପଟେ ଯାଆନ୍ତି ବ୍ରାହ୍ମଣୀପାଳକୁ ପୁରା। ଏପଟେ ଏନ୍ଏଚ୍ଟା ପୁରା ଅଛି, ବ୍ରାହ୍ମଣୀପାଳରେ ଯାଇ ପହଞ୍ଚିବୁ। ଦେଖିପାରୁଥିବେ ଏଇଟା ହୁଡ଼ାଟା। ଏଇ ଗଡ଼ିଆରେ ପ୍ରବଳ ଶେଉଳ ମାଛ ବି ଅଛନ୍ତି। 2 କେଜି, 3 କେଜି, 4 କେଜି ଏଇଭଳିଆ ଶେଉଳ ମାଛ ଅଛନ୍ତି। ସବୁ ପୁରୁଣା ଶେଉଳ ମାଛ ଛଡ଼ାଯାଇଛି ବି ଅଛି। ବଡ଼ ବଡ଼ ଶେଉଳ ମାଛ ଗଡ଼ିଆରେ ଅଛନ୍ତି। ଏପଟେ ବି ଛୋଟ, ଏପଟେ ଗଡ଼ିଆର ପାଣିଟା ଏପଟେ ଯାଇକି ବି ଅଛି। ଛୋଟ ହୁଡ଼ାଟା ଏଟା ଗଡ଼ିଆ ଭଳିଆ ଏପଟେ ବି ଦେଖିପାରୁଥିବେ। ଦେଖନ୍ତୁ, ଏଠି ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଖଜୁରୀ ଗଛଟା ମରିଯାଇଛି, ଦେଖିପାରୁଥିବେ। କୋଳି ପ୍ରବଳ ବି ଏଠି ହୁଏ। ଦେଖନ୍ତୁ, ଏଇ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ମହାଗିରି ପାହାଡ଼ଟା। ଆମେ ଟିକେ ଜୁମ୍ କରିକି ଦେଖେଇଦେବା ପାହାଡ଼ଟାକୁ। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଏପଟେ ବି ଦେଖିପାରୁଥିବେ ସାଙ୍ଗମାନେ, ଧାନ ଗଛ ଉଠିଲାନି, ଧାନ ବି ହେଲାନି। ବିଲରେ ଅଧେ ଧାନ ଗଛ ଉଠି ସାରିଲାନି, ଆଉ ଗୋଟେ ଅଧେ ଉଠି ନାହିଁ, ଉଠିବ ଆଉ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟା। ଚାଲନ୍ତୁ ଆଗକୁ ଯିବା। ଏଟା ଏନ୍ଏଚ୍ଟା, ଆମର ଏନ୍ଏଚ୍ଟା ଏଇପଟେ ଦେଇକି ସେ ବ୍ରାହ୍ମଣୀପାଳକୁ ଏଇପଟେ ରାସ୍ତାଟା ସିଧା, ଏପଟେ ରାସ୍ତାଟା ଅଛି ଯେଉଁଟା ବ୍ରାହ୍ମଣୀପାଳ ଯାଇକି ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଧାନ ହେଲାନି, କେତେ ସୁନ୍ଦର ଦେଖାଯାଏ ଦେଖନ୍ତୁ। ଧାନ ଗଛରେ ଭର୍ତ୍ତି, ଧାନ ବି ହେଲାନି। ଏପଟେ ରାସ୍ତାଟା ବ୍ରାହ୍ମଣୀପାଳକୁ ସିଧା ଅଛି। ଏବେ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ସକାଳର ଭିଉ। ଶୀତ ବି ପଡ଼ିଲାନି ଏପଟେ ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦି ସାଇଡ଼ରେ ବିଲ, ମଝିରେ ରାସ୍ତାଟା କେତେ ଭଲ ଦେଖାଯାଉଛି। ରାସ୍ତାକୁ ବିଲ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ କେତେ ସୁନ୍ଦର ଦେଖାଯାଉଛି ସକାଳର ଭିଉ। ଏପଟେ ବି ଦେଖନ୍ତୁ, ଏବେ ଦେଖିପାରୁଥିବେ, ଆମ ଗାଁ ବି ପହଞ୍ଚିଗଲାନି। ଦେଖନ୍ତୁ, ଏଇଟା ଆମ ଗାଁ, କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଖାଲି ଗଛରେ ଭର୍ତ୍ତି। ଦେଖନ୍ତୁ, ଏଇଟା ଆମ ଗାଁ। ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।